Welcome to my channel Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା OSSC CGL expected cutoff. OSSC CGL ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି 2023ର, ସେମାନଙ୍କ ପାଇଁ ମୁଁ କହି ରଖୁଛି OSSC CGL expected cutoff କେତେ ଯିବ। ମୁଁ ଆଗରୁ ବି ବହୁତ ଏକ୍ଜାମ୍ର ଏକ୍ସପେକ୍ଟେଡ଼ କଟଅଫ୍ କହିଛି, ଆଉ ଯେତିକି ବି କଟଅଫ୍ କହିଛି ସେତିକି ଭିତରେ ହିଁ କଟଅଫ୍ ଯାଇଛି। ଯେଉଁମାନେ ମୋର ଚ୍ୟାନେଲ୍ ଦେଖିଛନ୍ତି ସେମାନେ ଜାଣିଛନ୍ତି, ଯେତିକି ଏକ୍ସପେକ୍ଟେଡ଼ କଟଅଫ୍ କହିଥାଏ ସେତିକି ଭିତରେ ହିଁ କଟଅଫ୍ ଯାଇଥାଏ। ଆଉ ଗୋଟେ କଥା କହି ରଖିବି, OSSC CGL 2022ର କଟଅଫ୍ ମୁଁ କହିଥିଲି 85ରୁ 90 ଭିତରେ ଯିବ UR mail cutoff, ଆଉ ମଧ୍ୟ କଟଅଫ୍ ଗଲା 87.5। ବୁଝିହେଲା? SEBC cutoff କହିଥିଲି ସେଇ 85ରୁ 90 ଭିତରେ ଯିବ, କେବଳ ଗୋଟେ ମାର୍କ 2 ମାର୍କ ଡିଫରେନ୍ସ ଦେଖିବାକୁ ମିଳିବ, ମଧ୍ୟ କଟଅଫ୍ ଗଲା 86। ବୁଝିହେଲା? ଏବେ ବର୍ତ୍ତମାନ ମୁଁ ତୁମ ସହିତ ଆଲୋଚନା କରିବି OSSC CGL 2023ର କଟଅଫ୍ କେତେ ଯିବ। ଫାଷ୍ଟ ମୁଁ OSSC CGL 2023ର କଟଅଫ୍ କହି ରଖୁଛି କେଉଁ କାଟାଗୋରୀ ପାଇଁ ନା, ପ୍ରଥମେ CGL, ପ୍ରଥମେ ଆମେ ଯିବା UR mail. UR ମେଲ୍ର କଟଅଫ୍ ମୁଁ ତୁମକୁ କହି ରଖୁଛି, 2023ର କଟଅଫ୍ କହି ରଖୁଛି ପ୍ରିଲିମ୍ର 87ରୁ 92, 87ରୁ 92 ଭିତରେ ଯିବ UR male cutoff. UR women's cutoff ଯିବ ତୁମକୁ କହି ରଖୁଛି 76ରୁ 80 ଭିତରେ ହିଁ ଦେଖିବାକୁ ମିଳିବ ତୁମକୁ cutoff. SEBC male cutoff 87ରୁ 92। UR cutoff ଆଉ SEBC male cutoff, UR male ଆଉ SEBC cutoff ଭିତରେ ଡିଫରେନ୍ସ ତୁମକୁ 2 ମାର୍କରୁ 3 ମାର୍କ ଭିତରେ ଦେଖିବାକୁ ମିଳିବ। 2ରୁ 3 ମାର୍କ ଭିତରେ ଦେଖିବାକୁ ମିଳିବ, ଅଧିକ ଦେଖିବାକୁ ମିଳିବ ନାହିଁ UR ମେଲ୍ରୁ SEBC ମେଲ୍ର ଡିଫରେନ୍ସ। ଏବେ ଦେଖିବା ଆମେ SEBC women cutoff. SEBC women cutoff କ'ଣ ପାଇଁ ଏତେ କଟଅଫ୍ କମ୍ ଯିବ, ତାର ମଧ୍ୟ କାରଣ ମୁଁ ତୁମକୁ ଜଣାଇ ରଖିବି। SEBC women cutoff ଯିବ ତୁମର 73ରୁ 78। ଆଉ ରହିଲା ତୁମର SC cutoff. SC cutoff ଏଥର ଟିକେ ଅଧିକା ଯିବ ଆରଥର ଅପେକ୍ଷା, କାହିଁକିନା ଏସ୍ସିରେ ପାଖାପାଖି ତୁମର କଟଅଫ୍ 67ରୁ 71 ପାଖାପାଖି ଦେଖିବାକୁ ମିଳିବ କଟଅଫ୍ ଏସ୍ସିର 67ରୁ 71। SC women, SC ଓମେନ୍ର କଟଅଫ୍ ତୁମକୁ ଦେଖିବାକୁ ମିଳିବ 52ରୁ 56 ଭିତରେ। ଆଉ ST mail ମାନଙ୍କର କଟଅଫ୍ ଦେଖିବାକୁ ମିଳିବ ତୁମକୁ 50ରୁ 55 ଭିତରେ। ଆଉ ST ଓମେନ୍ର କଟଅଫ୍ ଦେଖିବାକୁ ମିଳିବ ତୁମକୁ 40ରୁ 45 ଭିତରେ। ବୁଝିହେଲା? ଇଏ ହେଉଛି ତୁମର ପ୍ରେଡ଼ିକ୍ସନ୍ କଟଅଫ୍ ତୁମକୁ କହି ରଖିଲି। ଆ ଦେହରୁ ଯଦି ତୁମକୁ +/-1 ହେଇପାରେ କିମ୍ବା ପ୍ଲସ୍ ମାଇନସ୍ ହିଁ 1 ହେବ, ଆଇଦର +1 ମାର୍କ ବଢ଼ିପାରେ କିମ୍ବା +1 ମାର୍କ କିମ୍ବା 2 ମାର୍କ ବଢ଼ିପାରେ କିମ୍ବା -1 ମାର୍କ 2 ମାର୍କ କମ୍ ହେବ, କିନ୍ତୁ ଆରି ଭିତରେ ହିଁ ରହିବ। ମୁଁ ତୁମକୁ କହି ରଖୁଛି, କୌଣସି ମାର୍କ ବଢ଼ିବନି କମିବନି, ଆରି ଭିତରେ ହିଁ ତୁମକୁ କଟଅଫ୍ ରହିବ। UR male cutoff 87ରୁ 92। ସ୍କ୍ରିନସଟ୍ ମାରିକି ରଖିଥା, ଯେଉଁଦିନ ରେଜଲ୍ଟ ଆସିବ ମୋତେ ତୁମେ ସ୍କ୍ରିନସଟ୍ ପଠାଇବ। ମୋ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ସମସ୍ତେ ଜାଣିଛ, 7504593110ରେ ମୋତେ ମେସେଜ୍ କରିବ ନା ଏଠାରୁ ଅଧିକ କଟଅଫ୍ ଗଲା ନା ଏଠାରୁ କମ୍ କଟଅଫ୍ ଗଲା। ଯେତିକି ତୁମକୁ ପ୍ରେଡ଼ିକ୍ସନ୍ ଦେଇଛି, 87ରୁ 92 ହେଉଛି ଜେନେରାଲ କଟଅଫ୍, ଜେନେରାଲ ଓମେନ୍ ମାନଙ୍କର ହେଉଛି 76ରୁ 80, SEBC mail ହେଉଛି 87ରୁ 92, SEBC women cutoff ହେଉଛି 73ରୁ 73, SC mail cutoff ହେଉଛି 67ରୁ 71, 71 ଏଟା ହେଲା। SC women ମାନଙ୍କର କଟଅଫ୍ ହେଉଛି 52ରୁ 56, ST mail ମାନଙ୍କର କଟଅଫ୍ ହେଉଛି 50ରୁ 55, ST women cutoff ହେଉଛି ତୁମର 40ରୁ 45। ଯଦି ୟାଠାରୁ ଅଧିକ 1 ମାର୍କ ଗଲା କିମ୍ବା କମ୍ 1 ମାର୍କ ଗଲା, ତାହେଲେ ମୋତେ ତୁମେ 7504593110ରେ ମୋତେ ତୁମେ ସ୍କ୍ରିନସଟ୍ ମାରିକି ଫଟୋ ପଠାଇ ପାରିବ। ବୁଝିହେଲା? ଏବେ ବର୍ତ୍ତମାନ ମୁଁ ତୁମକୁ କହିବି କଟଅଫ୍ କ'ଣ ପାଇଁ କମ୍ ଯିବ। ଦେଖ, କଟଅଫ୍ କମ୍ ଯିବାର କାରଣ ହେଉଛି ଯେଉଁମାନେ ବି ତୁମ ସାଙ୍ଗସାଥି ଅଛନ୍ତି କହୁଛନ୍ତି 100 ପ୍ଲସ୍ ଆମେ କରିଛୁ, 100 ପ୍ଲସ୍ କରିଥିବା ପିଲା ତୁମେ ଯଦି ଆଣିବ, ତେବେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଭିତରେ ଯଦି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯଦି ତୁମର ମିନିମମ୍ 50 ପିଲା ବି ଯଦି ହେଉଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଯଦି 50 ପିଲା ବି 100 ପ୍ଲସ୍ ହେଉଛନ୍ତି, 100 ପ୍ଲସ୍ ତ କେବେ 50 ପିଲା ହେବେନି ସବୁ ଡିଷ୍ଟ୍ରିକ୍ଟରେ, କେତେଟା ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହୁଛି, ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ରହୁଛି, ତା ଦେହରେ ବଢ଼ିପାରେ କଟଅଫ୍। କିନ୍ତୁ 50 ପ୍ଲସ୍ ଯଦି ରହୁଛନ୍ତି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ବି ଭଲ ପିଲା ବାହାରିବେ ଯଦି 50 ପ୍ଲସ୍ରେ, ତାହେଲେ ଆମର ଯଦି ଟୋଟାଲି 30ଟା ଡିଷ୍ଟ୍ରିକ୍ଟରେ ପିଲା ଯଦି ନେଇଯିବା ଆମେ, ତାହେଲେ କେତେ ପିଲା ହେବେ?
1500 ପିଲା। ବୁଝିହେଲା? କିନ୍ତୁ ଆଉ 1500 ପିଲା କେଉଁଠୁ ଆସିବେ? ଆଉ 1500 ପିଲା ମନେ ରଖିଥିବ, ସମସ୍ତେ 100 ପ୍ଲସ୍ ରଖିନଥିବେ। ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ, 1000ରୁ 1500 ପିଲା ତୁମର କେବଳ ବାହାରିବେ 95 ପ୍ଲସ୍। କିନ୍ତୁ ଆଉ ଯେଉଁ ରହିଛନ୍ତି 1500 ପିଲା, ସେ ତୁମକୁ ମିଳିଯିବେ କେତେ ଭିତରେ ନା ତୁମର 85ରୁ 95 ଭିତରେ। ବୁଝିହେଲା? ତେଣୁକରି ସମସ୍ତଙ୍କୁ ନେଇକି ଆମେ କଟଅଫ୍ ନେବା। ଯେତେବେଳେ କଟଅଫ୍ ଯାଉଛି, ସେତେବେଳେ ସମସ୍ତଙ୍କୁ ମିଶାଇ କଟଅଫ୍ ଯିବ। ବୁଝିହେଲା? ତେଣୁକରି ମୁଁ ଜେନେରାଲ କଟଅଫ୍ କହି ରଖିଛି 87ରୁ 92। ଆ ଦେହରେ କାହିଁକି 87 ଟିକେ ବଢ଼ୁଛି? କାହିଁକିନା କିଛି ଓମେନ୍ ଅଛନ୍ତି ଯେଉଁମାନେ ଜେନେରାଲରେ କ୍ୱାଲିଫାଏ କରିବେ। କିଛି ଓମେନ୍, ୟୁଆର୍ ହୁଅନ୍ତୁ କିମ୍ବା SEBC ହୁଅନ୍ତୁ କିମ୍ବା ତୁମର ଯେକୌଣସି ଓମେନ୍ ମଧ୍ୟ ଜେନେରାଲରେ କ୍ୱାଲିଫାଏ କରିବେ। ସେଠି ଲେଖା ହେଇନି ଯେ ୟୁଆର୍ ମେଲ୍, ଖାଲି ଲେଖା ହେଇଛି ୟୁଆର୍। ତା ଦେହରେ ଓମେନ୍ ମଧ୍ୟ କ୍ୱାଲିଫାଏ କରିପାରିବେ। ଆଉ କିଛି SEBC ପିଲା ମଧ୍ୟ ୟୁଆର୍ରେ କ୍ୱାଲିଫାଏ କରିବେ। ତେଣୁକରି ୟୁଆର୍ର କଟଅଫ୍ ତୁମର 87ରୁ 92 ଭିତରେ ଯିବାର ଚାନ୍ସ ରହିଛି। ଆଉ ଗୋଟେ କଥା କହି ରଖୁଛି, ଯେଉଁ ପିଲାମାନେ ଭାବୁଛନ୍ତି ମୋ ସାଙ୍ଗ ରଖିଦେଇଛି 100 ପ୍ଲସ୍, ଆରେ ତୁମରି ସାଙ୍ଗ ଯେଉଁ ରଖିଛି ସିଏ 50, ଏଇଭଳି ପିଲା 50 ବାହାରିବେ ତୁମ ଏରିଆ ଭିତରେ। କିନ୍ତୁ ସବୁ ଏରିଆ ଯଦି ମିଶାଇଦେବା, 1000 ପ୍ଲସ୍ ଯାଆନ୍ତୁ। 1000 ପ୍ଲସ୍ ଯଦି ଯିବେ ବି 95 ପ୍ଲସ୍, ମନେ ରଖିଥିବ, 95ରୁ 100, 105 ଭିତରେ ତୁମକୁ 1000 ପ୍ଲସ୍ ପିଲା ଯଦି ମିଳି ବି ଯାଆନ୍ତି, ତାହେଲେ 85ରୁ 95 ଭିତରେ ତୁମକୁ 1500 ପ୍ଲସ୍ ପିଲା ବେଳେ ଦେଖିବାକୁ ମିଳିବ। କିନ୍ତୁ ଆମର କଟଅଫ୍ ଦେଖିବ, ତୁମକୁ କହି ରଖୁଛି, ପିଲା ଆମର ନେବାର ଅଛି। ଯଦି ଆମେ ଅଫିସିଆଲି ଯିବା, ଅଫିସିଆଲି ଭିତରେ ଯଦି ଦେଖିବା ଆମେ 2700 କେତେ ପିଲା ହିସାବରେ ହେଉଛି, କିନ୍ତୁ ଆମର ଟୋଟାଲି ଯଦି ଆମେ ଯିବା, 3000 ପାଖାପାଖି ପିଲା ପଳେଇବେ। ଟୋଟାଲି ସେ 3000 ପାଖାପାଖି ପିଲାଙ୍କୁ କ୍ୱାଲିଫାଏ କରିବ। 3000 ପାଖାପାଖି ପିଲା ଯଦି କ୍ୱାଲିଫାଏ ହେଉଛନ୍ତି, ତାହେଲେ କଟଅଫ୍ ତୁମର ନିଶ୍ଚୟ କମିବ। ଏତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେବି। 90 ପାଖାପାଖି କଟଅଫ୍ ଯିବ। 90ରୁ 1 ମାର୍କ ବଢ଼ିପାରେ କିମ୍ବା 90ରୁ 1 ମାର୍କ କମିପାରେ, କିନ୍ତୁ 80 ମୁଁ ତୁମକୁ ଆପ୍ରୋକ୍ସ ନେଉଛି। 87ରୁ 92 ହେଉଛି ଜେନେରାଲ କଟଅଫ୍। SEBC cutoff ହେଉଛି ସେଇ 87ରୁ 92। ଆଉ SEBC ଆଉ ଜେନେରାଲ ଭିତରେ ତୁମକୁ ଡିଫରେନ୍ସ ଦେଖିବାକୁ ମିଳିବ କେତେ ନା ତୁମର 2 ମାର୍କ କିମ୍ବା 3 ମାର୍କ କିମ୍ବା 2 ମାର୍କରୁ କମ୍ ମଧ୍ୟ ଦେଖିବାକୁ ମିଳିପାରେ ଜେନେରାଲ ଆଉ SEBC ଭିତରେ। ବୁଝିହେଲା? ତେଣୁକରି ମୁଁ ଆଶା କରୁଛି ତୁମକୁ ଏକ୍ସପେକ୍ଟେଡ଼ କଟଅଫ୍ ତୁମକୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ନେକ୍ସଟ ଆମେ କେଉଁ ଏକ୍ଜାମ୍ ପାଇଁ କ୍ଲାସ୍ କରିବା, ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ନେକ୍ସଟ ଆମେ ଏକ୍ସାଇଜ୍ ଏକ୍ସାଇ ପାଇଁ କରିବା ନା ଆମେ OSSSC RI ARI ଅମିନ ପାଇଁ କ୍ଲାସ୍ କରିବା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ସମସ୍ତ ପିଲାମାନେ ଜଣାଇ ରଖିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।